କହିପାରିବ ଟିକେ? ଠିକ ଅଛି।
ଏବଂ ସ୍ଥଳଚର ପ୍ରାଣୀ ହେଉଛନ୍ତି ମଣିଷ, ବାଘ, ସିଂହ, ହାତୀ, ମାଙ୍କଡ଼ ଇତ୍ୟାଦିଙ୍କୁ ନେଇ ସ୍ଥଳଚର। ଏମାନେ ସ୍ଥଳରେ ବାସ କରିଥାନ୍ତି ଏବଂ ଉଭୟଚର ଯେଉଁମାନେ ସ୍ଥଳ ଓ ଜଳ ଉଭୟରେ ବାସ କରିଥାନ୍ତି, ତାଙ୍କୁ ଉଭୟଚର ପ୍ରାଣୀ।
ମୋ ନାଁ ଶୁଭମ ପ୍ରଧାନ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ଆଜି ମୁଁ କରିଛି ଲାଇଫାଇ। ଲାଇଫାଇର ପୁରା ନାମ ହେଉଛି ଲାଇଟ୍ ଫାଇଡେଲିଟି। ଏହାଦ୍ୱାରା ଆମେ ଇଣ୍ଟରନେଟ୍ ଓ ଡାଟା ଟ୍ରାନ୍ସଫର୍ କରିପାରିବା। ଏହା ଅନ୍ଧକାର ମଧ୍ୟ କାମ କରେ, ପାଣି ଭିତରେ ମଧ୍ୟ କାମ କରେ ଓ ୱାଇଫାଇ ଠାରୁ ବହୁତ ସ୍ପିଡ଼ ଅଟେ। ୱାଇଫାଇ ଠାରୁ 100ରୁ 250 GBPSର ଇଏ ଡାଟା ଟ୍ରାନ୍ସଫର୍ କରିଥାଏ। ଏହା ହ୍ୟାକ୍ ହେବ ନାହିଁ। ୱାଇଫାଇରେ ଆମେ ଯେଉଁ ଡାଟା ଟ୍ରାନ୍ସଫର୍ କରିଥାଉ, ସେ ତାଙ୍କ ସେପଟେ ବସିଥିବା ବ୍ୟକ୍ତି ଜଣକ ଆମ ୱାଇଫାଇକୁ ହ୍ୟାକ୍ କରିପାରିବ, କିନ୍ତୁ ଏହାକୁ ହ୍ୟାକ୍ କରିପାରିବ ନାହିଁ, କାରଣ ଏହା ଲାଇଟ୍ ଥ୍ରୁରେ ଯାଇଥାଏ।
ନମସ୍କାର, ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ସହ ପ୍ରଧାନ ଆଚାର୍ଯ୍ୟ ରୂପେ କାର୍ଯ୍ୟରତ ଶୁଭ୍ରମ କୁମାର ଦାସ ମୋ ନାଁ। ଆଜି ହେଉଛି ଆମ ବିଦ୍ୟାଳୟର ବିଜ୍ଞାନ ମେଳା ମହୋତ୍ସବ। ତେଣୁ ଏଠାରେ କୁନି କୁନି ପିଲାମାନଙ୍କ ଭିତରେ କିପରି ବୈଜ୍ଞାନିକ ମନୋଭାବ ଜାଗ୍ରତ କରିବା, ସେଥିପାଇଁ ଆମେ ଏଇ ପ୍ରୟାସଟି କରିଛୁ। ଆମ ବିଦ୍ୟାଳୟରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନରତ। ତା ଭିତରୁ ଆଜି ଆମେ 40ରୁ 45 ଭଳିଆ ପ୍ରୋଜେକ୍ଟ ଆମ ବିଜ୍ଞାନ ମେଳାରେ ଆମେ ଏଠି ଉପସ୍ଥାପିତ କରିପାରିଛୁ। ଆଉ ଆମେ ଆମର ବିଶ୍ୱାସ, ଆଗକୁ ଆମେ ଆହୁରି ଅଧିକରୁ ଅଧିକ ପ୍ରୋଜେକ୍ଟ କରିବୁ ଏବଂ ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋଭାବକୁ ଜାଗ୍ରତ କରିବୁ ଏବଂ ଏହି ପିଲାମାନେ କିପରି ଭବିଷ୍ୟତରେ ଜଣେ ଜଣେ ବୈଜ୍ଞାନିକ ଭାବେ ଆଗକୁ ଭଲ ଭଲ କାମ କରିବେ ଦେଶ ପାଇଁ, ସେଥିପାଇଁ ମଧ୍ୟ ଚେଷ୍ଟା କରିବୁ।
କେତେ ପିଲା ପାର୍ଟିସିପେଟ୍ କରିଛନ୍ତି?
ପିଲା ପାଖାପାଖି 45ରୁ ଉର୍ଦ୍ଧ୍ୱ।
କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ?
ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲା ଅଛନ୍ତି।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମିତି କିଛି ରଖା?
ଆଜ୍ଞା, ପ୍ରଥମ, ଦ୍ୱିତୀୟ ଶ୍ରେଣୀ ମିଶିକି ଗୋଟେ ବର୍ଗ କରାଯାଇଛି। ତା ଦେହରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଚୟନ କରାଯିବ। ସେହିପରି ତୃତୀୟ, ଚତୁର୍ଥକୁ ନେଇକି ଗୋଟେ ବର୍ଗ କରାଯାଇଛି। ତା ଦେହରୁ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ବଛାଯିବ। ପଞ୍ଚମ, ଷଷ୍ଠକୁ ନେଇକି ସେଇଭଳି ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇଭଳି ଚାରୋଟି ବର୍ଗ କରାଯାଇଛି ଦଶମ।
ଏଠି ଯେ ବିଜ୍ଞାନ ମେଳା ହେଉଛି, କିଛି ବର୍ଷ ହେଲା ଚାଲିଛି ନା ଏଇଟା ପ୍ରଥମ?
ନାଇଁ, ଏହା ବିଗତ 5 ବର୍ଷ ହେଲାଣି ଚାଲିଛି। ଏଇଟା ହେଲା 6 ବର୍ଷ।
ତାହେଲେ ଆଗକୁ ଆଉ ଆପଣ କ'ଣ?
ଆଗକୁ ଆହୁରି ଉନ୍ନତ ଧରଣର ପ୍ରୋଜେକ୍ଟ ପିଲାମାନେ କେମିତି ନେଇକି ଆସିବେ, ସେଥିପାଇଁ ମଧ୍ୟ ଆମେ ପିଲାମାନଙ୍କୁ କିଛି ଇନ୍ସପାୟାର କରିବୁ, ଯାହାଦ୍ୱାରା ସେମାନେ ଆହୁରି କିଛି ଭଲ ଭଲ ପ୍ରୋଜେକ୍ଟ ଆଣିପାରିବେ।
ବିଜ୍ଞାନ ମେଳା ସହିତ ଆଉ କ'ଣ କ'ଣ ଆପଣଙ୍କ ସ୍କୁଲରେ ରଖିଛନ୍ତି?
ବିଜ୍ଞାନ ମେଳା ତା ସହିତ ଆମର ଯେମିତିକି ଓଡ଼ିଶାର ସବୁ ସଂସ୍କୃତି ପରମ୍ପରାକୁ ନେଇକି ଆମର 12 ମାସରେ 13 ପର୍ବ ହେଲା ଭଳି ଓଡ଼ିଆ ସଂସ୍କୃତିରେ ଠିକ୍ ସେଇଭଳି ଆମ ବିଦ୍ୟାଳୟରେ ମଧ୍ୟ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଉଛି। ଆସନ୍ତାକାଲି ମଧ୍ୟ ପବିତ୍ର ସ୍ୱାଧୀନତା ଦିବସ ଅଛି, ତାହା ମଧ୍ୟ ସେ ପାଳନ କରାଯିବ। ସେହିପରି ଜନ୍ମାଷ୍ଟମୀ, ଗଣେଶ ପୂଜା, ସରସ୍ୱତୀ ପୂଜା, ଏମିତି ବିଭିନ୍ନ ପ୍ରକାର ପର୍ବ ଆମ ବିଦ୍ୟାଳୟରେ ପାଳନ କରାଯାଉଛି।
Thank you.
ସରସ୍ବତୀ ଶିଶୁ ମନ୍ଦିରର ଅଧ୍ୟାପିକା ଶ୍ରୀମତୀ ନିର୍ମଳା ପାଟଯୋଶୀ। ଆଜି ଆମର ବିଜ୍ଞାନ ମହୋତ୍ସବ ପାଳନ କରାଯାଉଛି ଖୁବ୍ ଧୁମଧାମରେ। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମର ବିଜ୍ଞାନ ମେଳା ବିଭିନ୍ନ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇକରି ଏ ପ୍ରକଳ୍ପ ତିଆରି ହେଉଛି। ଆମର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକଳ୍ପ ଆମର ଶିଶୁମାନେ କରିଆସିଛନ୍ତି ଏବଂ ସେମାନେ କିପରି ଆଗକୁ ଆହୁରି ଯିବେ, ସେଥିପ୍ରତି ଆମର ଶିକ୍ଷକ ଏବଂ ଶିକ୍ଷକତା ଯେଉଁ କରୁଛନ୍ତି, ଯେଉଁ ଗୁରୁଜୀ ଗୁରୁମା, ସେମାନେ ସେମାନଙ୍କୁ ବିଭିନ୍ନ ପ୍ରକଳ୍ପ ବିଷୟରେ ବୁଝାନ୍ତି ଏବଂ ସେମାନେ ସେଇ ପ୍ରକଳ୍ପ ଗୁଡ଼ିକୁ ତାଙ୍କର ନୂତନ ଧରଣର କରିକିରି ଆଣନ୍ତି। ଏବଂ ଆମର ସବୁ ଛାତ୍ରଛାତ୍ରୀମାନେ ବହୁ ପରିଶ୍ରମ ଫଳରେ ସବୁ ବିଭିନ୍ନ ପ୍ରକଳ୍ପ ନେଇ ଆସନ୍ତି ଏବଂ ସେଥିରୁ ଆମେ ତାଙ୍କୁ ସିଲେକ୍ଟ କରୁ ଏବଂ ପ୍ରଥମ ଏବଂ ଦ୍ୱିତୀୟ ଏବଂ ତୃତୀୟ ହୁଅନ୍ତି ଏବଂ ସେମାନେ ଆମ ସ୍କୁଲର ନାମ ରଖନ୍ତି।